ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଛକା ମାରି ମେଗା ରେକର୍ଡ କରିବେ ଅଭିଷେକ ଶର୍ମା। ତେବେ ସୂଚନା ଅନୁସାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚରେ ଅଭିଷେକ ଶର୍ମାଙ୍କ ପାଖରେ ଇତିହାସ ରଚିବାର ସୁଯୋଗ ରହିବ। 5 ମ୍ୟାଚ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ ଚେଷ୍ଟର ଷ୍ଟ୍ରିଟରେ ଖେଳାଯିବ। ଏହି ପ୍ରଥମ ମୁକାବିଲାରେ ଅଭିଷେକ ଶର୍ମା ନୂଆ ସିକ୍ସର କିଙ୍ଗ ଭାବରେ ଉଭା ହୋଇପାରନ୍ତି। ସୂଚନାଯୋଗ୍ୟ ଯେ ମ୍ୟାଚଟି ଭାରତୀୟ ସମୟ ଅନୁସାରେ ରାତି 10ଟାରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଆମେ ଟି-20 ଆନ୍ତର୍ଜାତୀୟ ମ୍ୟାଚରେ ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ଛକା ମାରିବା ବିଷୟରେ କହୁଛୁ। ଟି-20ରେ ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ଛକା ମାରିବାର ଭାରତୀୟ ରେକର୍ଡ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁରେ ଅଛି, ଯିଏକି ଏପର୍ଯ୍ୟନ୍ତ ଇଂଲଣ୍ଡ ଦଳ ବିପକ୍ଷରେ 27ଟି ଛକା ମାରିଛନ୍ତି। ଅବଶ୍ୟ ଏହି ସିରିଜରେ ହାର୍ଦ୍ଦିକ ଆଘାତ ଯୋଗୁଁ ଇଂଲଣ୍ଡ ଗସ୍ତରୁ ବାଦ୍ ପଡ଼ିଛନ୍ତି। ଅଭିଷେକ ଶର୍ମା ଏହି ତାଲିକାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ମାତ୍ର 6 ଇନିଂସରେ ଇଂଲଣ୍ଡ ବିପକ୍ଷରେ 22ଟି ଛକା ମାରିଛନ୍ତି। ଯଦି ସେ ପ୍ରଥମ ଟି-20 ମ୍ୟାଚରେ ଆଉ 6ଟି ଛକା ମାରିବେ, ତେବେ ସେ ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ଛକା ମାରିଥିବା ବ୍ୟାଟର ହୋଇଯିବେ। ବିରାଟ କୋହଲି ଏବଂ ରୋହିତ ଶର୍ମା ଟି-20 ଫର୍ମାଟରୁ ଅବସର ନେଇସାରିଛନ୍ତି। ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ଛକା ମାରିବା କ୍ଷେତ୍ରରେ ସେମାନେ ବହୁତ ପଛରେ ଅଛନ୍ତି। ଇଂଲଣ୍ଡ ବିପକ୍ଷରେ ଟି-20 ମ୍ୟାଚରେ ବିରାଟ କୋହଲି 19 ଛକା ଏବଂ ରୋହିତ ଶର୍ମା 18 ଛକା ମାରିଥିଲେ। ଇଂଲଣ୍ଡ ବିପକ୍ଷରେ ଜଣେ ଭାରତୀୟଙ୍କ ଦ୍ୱାରା ସର୍ବାଧିକ ଟି-20 ରନ୍ କରିବାର ରେକର୍ଡ ବିରାଟ କୋହଲିଙ୍କ ନାଁରେ ରହିଛି। ସେ 21 ମ୍ୟାଚରେ 648 ରନ୍ ସଂଗ୍ରହ କରିଛନ୍ତି। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳରେ ଶ୍ରେୟସ ଆୟର, ତିଲକ ବର୍ମା, ବୈଭବ ସୂର୍ଯ୍ୟବଂଶୀ, ସଞ୍ଜୁ ସାମସନ, ଈଶାନ କିଶାନ, ଅଭିଷେକ ଶର୍ମା, ଶିବମ ଦୁବେ, ସୂର୍ଯ୍ୟାଂଶ ସେଡଗେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ହର୍ଷିତ ରାଣା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ପ୍ରସିଦ୍ଧ କୃଷ୍ଣା ଅଛନ୍ତି।